ନମସ୍କାର, ଜୟ ଜଗନ୍ନାଥ। Welcome to our channel Tapu love Raj vlog. ତ ଆଜି ହେଉଛି ସୋମବାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗେଲ କର ତାକୁ, ସେ କାନ୍ଦୁଛି।
ନମ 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 ପ୍ରଭୁ ନମ ନମ। ହାତ ଯୋଡ଼ି ଦେ।
ରାଜୁତି ଯେତେ ବଡ଼ ହଉଛି ସେତେ ଦୁଷ୍ଟ ହଉଛି।
ହାତ ଯୋଡ଼ି ଦେ, ହାତ ଯୋଡ଼ି।
ବାପା କୁଆଡ଼େ ଯାଉଛ? ବାପା, ମାର୍କେଟ ଯାଉଛ? କ'ଣ ଆଣିବ?
ଏ ଆଇରନକୁ ଦେବେ।
ଗୋଲ ଗୋଲ କରି ତାକୁ ମୁଁ ଏମିତି ଛୋଟ ଛୋଟ କରିକି ନେଇ କାଟି ନେଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇଯାଇଛି। ଏବେ ଆମେ ମଞ୍ଜା ପ୍ରସ୍ତୁତ କରିବା। ମଞ୍ଜାରେ ମୁଁ କିଛି ଡାଲି ପକାଇବି, ତେଣୁ ସକାଳୁ ମୁଁ ତାକୁ ବତୁରେଇ ରଖିଦେଇଥିଲି, ପକାଇବା। ଏଇଠି କୁକର୍ରେ ମୁଁ ଡାଲି, ମଞ୍ଜା ଆଉ କିଛି ଲୁଣ ହଳଦୀ ଦେଇକି ବସେଇ ଦେଇଛି। ଆଉ କିଛି କଟା ଆଳୁ ରଖିଥିଲି, ତା ଦେହରେ ମିଶାଇକି ଦେଇଦେଉଛି। ଏବେ ମୁଁ ଆକୁ ବଏଲ୍ ପାଇଁ ବସେଇବି, ଘୋଡ଼େଇ ଦେବି। ଏଇଠି ମୁଁ ପିଆଜ ଖଣ୍ଡ ଦେଇକି ଆଳୁ ବାଇଗଣ ସିଝା ରଖିଯାଇଛି। ଏଇଠି ମୁଁ ପିଆଜ ଖଣ୍ଡ ଆଉ କଞ୍ଚା ଲଙ୍କାକୁ ଭାଜୁଛି। ଏଇଠି ଭାଜି ହେଇଗଲେ ମୁଁ ତା ଦେହରେ ଏବେ ମୁଁ ଟମାଟୋ ଆଡ଼୍ କରିବି। ଏବେ ଆଳୁ ବାଇଗଣକୁ ଆଡ଼୍ କରିବି। ଏଇ ଉଠିଲାଣି। ଏଇଠି ଆଳୁ ସହିତ ମୁଁ ବାଇଗଣକୁ ଆଡ଼୍ କରୁଛି। ଦେଇଛି। ଏଇଟା କି ଡାଲି? ଡାଲି ମୋର ପ୍ରସ୍ତୁତ ହେଇଯାଇଛି। ଘୋଡ଼େଇ ଦେବା, ଗ୍ୟାସ୍ ଅଫ୍ କରିଦେବି। ଏବେ ତ ଡାଲି ମୋର ବଘରା ହେଇଯାଇଛି। ମୁଁ ଟିକେ ଧନିଆ ପତ୍ର ପକାଇଦେବି। ଆଜି ଆମେ ରାଜବୀରକୁ ଧରିକି ସୁଟ୍ କରିବା। ବାପା ବାହାରିଲେ ମାର୍କେଟ।
ବାପା ବାହାରିଲେ ମାର୍କେଟ।
ଫୁଲ ଗେଟଅପ୍ରେ ଆସିଗଲେ ବାପା। ବାପା ତ ପୁରା ହିରୋ ଲୁକ୍ ଆଉ ଫୁଲ ପ୍ୟାଣ୍ଟ ପିନ୍ଧିଦେଲେ। ଆଉ ତମେ ତ କିଛି କୁହ, ଖାଲି ଅନେଇଲେ କଣ ହବ?
କଣ କହିବି? ମୋ ଫଟୋ ତ ଉଠଉଛୁ, ଆଉ କଣ କହିବି? ମୋ ଧନର ମୋର ଗୋଟେ ଉଠେଇ ମୋ ଛୁନୁର।
ଏ ପିଲାଟି ଅତି ଉତ୍ପାତ ହଉଛି, ସେଥିପାଇଁ ଜେଜେମା କୋଳକୁ ଗଲା।
ମୋ ଛୁନୁ, ମୋ ଛୁନୁ କାଇଁ? ମୋ ଛୁନୁ ଠାକୁର ପାଖରେ ଠିଆ ହବ ଏଇଠି। ମୋ ଛୁନୁ ଠାକୁର ପାଖରେ ଏଇଠି ଛିଡା ହବ।
ଗେଲ କର ତାକୁ, ସେ କାନ୍ଦୁଛି।
ନମ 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 ପ୍ରଭୁ ନମ ନମ। ହାତ ଯୋଡ଼ି ଦେ।
ରାଜୁତି ଯେତେ ବଡ଼ ହଉଛି ସେତେ ଦୁଷ୍ଟ ହଉଛି।
ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ। ନମ ନମ। ହଁ, ଠାକୁର।
ତ ଏଇଠି ମୁଁ ଭାତ ବସେଇଛି, ଭାତ ରେଡି, ଡାଲି ବି ବସି ଯାଇଛି। ଆଉ କ'ଣ ହବ ଦେଖିବା। ଏଇଠି ଆଜି ସୋମବାର ପାଇଁ ମଞ୍ଜା ରୋଷେଇ ହବ। ବୋଉ ରଖିଛନ୍ତି ମଞ୍ଜା କାଟିବା ପାଇଁ, ଦେଖନ୍ତୁ। ଏଠି ଜେଜେମା ନାତି ବାହାରିଲେ ବାହାରକୁ, ଖରା ଖାଇବେ। ବେଶୀ ତାଙ୍କୁ ଶୀତ ଖାଉଛି ଦିନ ରାତି 24 ଘଣ୍ଟା।
ଆମକୁ ଶୀତ ହଉଛି ସବୁବେଳେ। ଏଇଠି ବସିଲୁ ଜେଜେମା ନାତି।
ଖରା ଖାଇ ଖାଇ ଟାଣ ହେଇଯାଅ।
ମୋଟା ମୋଟା।
ବାପା କୁଆଡ଼େ ଯାଉଛ? ବାପା,
ଦୋକାନକୁ।
ମାର୍କେଟ ଯାଉଛ? କ'ଣ ଆଣିବ?
ଏ ଆଇରନକୁ ଦେବେ।
ଆଇରନ୍ ଦେବେ, ଅଣ୍ଡା ଧରିକି ଆସିବେ।
ଅଣ୍ଡା ଧରିକି ଆସିବେ, କ୍ଷୀର ଧରିକି ଆସିବେ। ଅଣ୍ଡା ଅଣ୍ଡା ଖାଇବ ପୁଅ, ଅଣ୍ଡା ଅଣ୍ଡା।
ମଞ୍ଜାକୁ ବୋଉ ଏମିତି କାଟି ଦେଇଛନ୍ତି ଗୋଲ ଗୋଲ କରି। ତାକୁ ମୁଁ ଏମିତି ଛୋଟ ଛୋଟ କରିକି ନେଇ କାଟି ନେଉଛି। ଏଇଠି ମଞ୍ଜା ମୁଁ କାଟି ଦେଇଛି। ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇଯାଇଛି। ଏବେ ଆମେ ମଞ୍ଜା ପ୍ରସ୍ତୁତ କରିବା। ମଞ୍ଜାରେ ମୁଁ କିଛି ଡାଲି ପକାଇବି। ତେଣୁ ସକାଳୁ ମୁଁ ତାକୁ ବତୁରେଇ ରଖିଦେଇଥିଲି, ପକାଇବା। ଏଇଠି କୁକର୍ରେ ମୁଁ ଡାଲି, ମଞ୍ଜା ଆଉ କିଛି ଲୁଣ ହଳଦୀ ଦେଇକି ବସେଇ ଦେଇଛି। ଆଉ କିଛି କଟା ଆଳୁ ରଖିଥିଲି, ତା ଦେହରେ ମିଶେଇକି ଦେଇଦେଉଛି। ଏବେ ମୁଁ ଆକୁ ବଏଲ୍ ପାଇଁ ବସେଇବି। ମୋର ମଞ୍ଜା ଆଉ ବୁଟ ଡାଲି, ଆଳୁ ମିକ୍ସ କରିକି ସିଝା ଏବେ ବସିବ। ମୁଁ ଏବେ କୁକର୍ ଲିଡ଼୍କୁ ବନ୍ଦ କରିଦେବି। ପାଣିଟା ଫୁଟିଲେ ବାଇଗଣ ପକାଇବି। ଠିକ୍ ଅଛି। ମୋର ଏଇଠି ଡାଲି ସିଟି ଦେଉଛି। ମୁଁ ଏବେ ବାଇଗଣକୁ ସିଝେଇବା ପାଇଁ କଡ଼େଇରେ କିଛି ପାଣି ଗରମ କରିଛି। ପାଣିଟା ବୋଧେ ଗରମ ହେଇଗଲାଣି। ଆମେ ଏବେ ବାଇଗଣକୁ ପକାଇଦେବା। ଘୋଡ଼େଇ ଦେବି। ଏଇଠି ମୁଁ ପିଆଜ ଖଣ୍ଡ ଦେଇ ଆଳୁ ବାଇଗଣ ସିଝା ରହିଯାଇଛି। ଏଇଠି ମୁଁ ପିଆଜ ଖଣ୍ଡ ଆଉ କଞ୍ଚା ଲଙ୍କାକୁ ଭାଜୁଛି। ଏଇଠି ଭାଜି ହେଇଗଲେ ମୁଁ ତା ଦେହରେ ଏବେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିବି। ଟମାଟୋଟା ଭଲସେ ସିଝିଗଲେ ମୁଁ ଆଳୁ ବାଇଗଣ ପେଷ୍ଟକୁ ଆଡ଼୍ କରିବି। ଏଇଠି ଟମାଟୋ ଫ୍ରାଏ ହେଇଗଲାଣି, ଟମାଟୋ ସିଝିଗଲାଣି। ସିଝିଗଲେ ମୁଁ ଏବେ ଆଳୁ ବାଇଗଣକୁ ଆଡ଼୍ କରିବି। ଏଇ ଉଠିଲାଣି। ଏଇଠି ଆଳୁ ସହିତ ମୁଁ ବାଇଗଣକୁ ଆଡ଼୍ କରୁଛି। ଏବେ ମୋର ଭର୍ତ୍ତା ଅଲମୋଷ୍ଟ ରେଡ଼ି। ଏଥିରେ ମୁଁ ଲୁଣ ଆଡ଼୍ କଲି ଆଉ ମସଲା ଆଡ଼୍ କଲି। ଅଳ୍ପ ଟିକେ ମସଲା, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ମୋର ଭର୍ତ୍ତା ଅଲମୋଷ୍ଟ ରେଡ଼ି। ଡାଲି ସିଝି ଯାଇଛି। ଡାଲିଟା ଏବେ ବଘାରିଦେବା। କଡ଼େଇ ଗରମ କରୁଛି। ଡାଲି ବଘାରିବା ପାଇଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିଦେବି। ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଏଇଟା କି ଡାଲି ଯଦି ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଜି ଆମ ଘରେ ଏଇ ଡାଲି ହେଇଛି।
ମୁଁ ତା ନାଁ ସସ୍ପେନ୍ସ ରଖୁଛି।